ଦିଲ୍ଲୀରେ ବାୟୁ ପ୍ରଦୂଷଣ ସ୍ଥିତି ବଢ଼ିବାରେ ଲାଗିଛି। ଘରୁ ବାହାରିବା ହୋଇପଡ଼ୁଛି ମୁସ୍କିଲ। କେବେ କମିବ ଦିଲ୍ଲୀରେ ବାୟୁ ପ୍ରଦୂଷଣ? ଦିଲ୍ଲୀରେ ବାୟୁ ପ୍ରଦୂଷଣ ପୁଣି ଥରେ ଗୁରୁତର ଶ୍ରେଣୀରେ ପହଞ୍ଚିଛି। ରାଜଧାନୀରେ କିଛିଦିନ ପ୍ରଦୂଷଣ ମାତ୍ରା କମିବା ପରେ ପୁଣି ଆରମ୍ଭ ହୋଇଯାଇଛି ଦିଲ୍ଲୀରେ ବାୟୁ ପ୍ରଦୂଷଣ। 24 ଘଣ୍ଟାରେ ହାରାହାରି ବାୟୁ ଗୁଣବତ୍ତା ସୂଚକାଙ୍କ 409କୁ ରେକର୍ଡ କରାଯାଇଛି। ତେବେ ଗତ ରବିବାର ଦିନ ବାୟୁ ପ୍ରଦୂଷଣ ଗୁରୁତର ସ୍ତରରେ ପହଞ୍ଚିଛି। କେନ୍ଦ୍ରୀୟ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡ ଅନୁଯାୟୀ ଗତ ସୋମବାର ଦିନ ସକାଳେ ହାଲୁକା ବର୍ଷା କାରଣରୁ ବାୟୁ ସୂଚକାଙ୍କରେ ସାମାନ୍ୟ ଉନ୍ନତି ହୋଇପାରେ। ତେବେ ଆଗାମୀ 3 ଦିନ ପାଇଁ ବାୟୁ ଗୁଣବତ୍ତା ଅତ୍ୟନ୍ତ ଖରାପ ବର୍ଗରେ ରହିବାର ସମ୍ଭାବନା ରହିଛି ବୋଲି ଆକଳନ କରାଯାଇଛି। ସିପିସିବିର ମାନଙ୍କ ମୁତାବକ ବାୟୁରେ ପ୍ରଦୂଷକ କଣିକା PM10ର ସ୍ତର 100ରୁ ଏବଂ PM2.5ର ସ୍ତର 354ରୁ ଅଧିକ ଥିଲା। ଏହିପରି ଭାବେ ଦିଲ୍ଲୀ ଏନ୍ସିଆର୍ ବାୟୁ ପ୍ରଦୂଷକ କଣିକାର ସ୍ତର ସାଧାରଣ ସ୍ତରଠାରୁ ଅଧିକ ରେକର୍ଡ କରାଯାଇଛି। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।